ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3B ଆଲୋଚନା କରିବା। 1 ନମ୍ବରର କ'ଣ ଅଛି ପ୍ରଶ୍ନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଆଇରେ କ'ଣ ଅଛି? 5x minus 3x is equal to 5x plus minus 3x। Dash point ଲେଖିଦବ, minus 3x is equal to x, x ଏଠି କମନ ପଳେଇ ଆସିଛି। ଆଉ କିଏ ବ୍ରାକେଟ ଭିତରେ ରହିଲା ଲେଖିବ ତାକୁ, 5 ଆଉ ମାଇନସ୍ 3 ରହିଗଲା ଏଠି, ଏକ୍ସ ଏକ୍ସ ଏଠି ପଳେଇ ଆସିଛି କମନ। ତାହେଲେ is equal to କେତେ ହେଲା? 5 ରୁ 3 ଗଲେ 2 ଏକ୍ସ ଲେଖିଦବ, 2 ଏକ୍ସ ଲେଖିଦବ ଡ୍ୟାସରେ। ତାପରେ ଦେଖ ଡବଲ IT, 3x minus minus 2x is equal to 3x, ଉଭୟ ପ୍ଲସ୍ ହେଇଯିବ, plus plus 2x is equal to, ଏଠି ପ୍ଲସ୍ 2 ଏକ୍ସ ମାରିଦବ, ଲେଖିଦବ, is equal to x common ଘିନି ଆସିବ। ଆଉ ରହିଲା କି କମନ ପଳେଇ ଆସିଛି ଅଲରେଡି, ତାକୁ ଲେଖିଦବ 3 ପ୍ଲସ୍ 2 ଡ୍ୟାସ୍ ପଏଣ୍ଟ। କେତେ ହେଲା? 3 2 5, 5 ଏକ୍ସ ହେଇଗଲା, ଡ୍ୟାସ୍ ପଏଣ୍ଟ ଲେଖିଦବ। ତାପରେ ଟ୍ରିପଲ I ଲକ୍ଷ୍ୟ କର, minus 2x minus 3x is equal to minus 2x plus minus 3x। Minus sign is a very dangerous sign, ତାକୁ ଲକ୍ଷ୍ୟ କରିବ। ଯଦି ପ୍ଲସ୍ ଥିବ ମାଇନସ୍ କରିବ, ମାଇନସ୍ ଥିଲାବେଳେ ପ୍ଲସ୍ କରିବ। ତା ପୂର୍ବ ଭିଡ଼ିଓରେ ମୁଁ ଆକୁ ସୂତ୍ର ଗୁଡ଼ିକ ଦେଇଦେଇଥିଲି, ତାକୁ ପ୍ଲେଲିଷ୍ଟ ଯାଇ ଦେଖିବ, ନୋଟ୍ କରିବ। Minus 2x plus minus 3x, ଏଠି ପ୍ଲସ୍ 3 ଏକ୍ସ ଅଛି, ମାଇନସ୍ କଲାବେଳେ ଆଗକୁ ପଳେଇବ ପ୍ଲସ୍, ମାଇନସ୍ ପଳେଇ ଆସିବ 3 ପାଖକୁ। ତାହେଲେ କେତେ ହେଲା? Minus 2x plus minus 3x, dash point ଲେଖିବ, is equal to minus 2 ଆଉ plus 3, sorry, minus 2 plus minus 3। ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ପାଇଗଲ। ତାହେଲେ minus 2 plus minus 3, x common ପଳେଇ ଆସିଲା। ତାହେଲେ minus 2 plus minus 3 କେତେ ହେଲା? ମାଇନସ୍ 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 ଚିହ୍ନ ରହିବ, କିନ୍ତୁ ଯୋଗ କରାଯିବ। 3 2 5, ତାହେଲେ 5 x minus 5 x ହେଲେ ତୁମର ଡ୍ୟାସ୍ ପଏଣ୍ଟ ବସେଇଦବ। ତାପରେ I ଭି ଦେଖ, 2 plus 3x minus 3 minus 2x is equal to 2 plus 3x plus dash point କ'ଣ ବସେଇବ? ତାହେଲେ ଏଠି ସିମ୍ବଲ ଚେଞ୍ଜ ହେଇଯିବ, ମାଇନସ୍ 3, ଏଠି ମାଇନସ୍ 2 ଏକ୍ସ ଅଛି, ଏଠି ପ୍ଲସ୍ 2 ଏକ୍ସ ହେଇଯିବ। ତାହେଲେ 2 plus 3x plus minus 3 plus 2x is equal to 2 minus 3 ଦିଆହେଇଛି, ପ୍ଲସ୍ 3 ଏକ୍ସ ଦିଆହେଇଛି। ଆଉ କିଏ ରହିଲା ଏଠି? 2 ଏକ୍ସ ରହିଲା, 2 ଏକ୍ସ ବସେଇଦବ। ତାପରେ is equal to ଦେଇଦବ ମାଇନସ୍ 1। କେମିତି ହେଲା? 2 ମାଇନସ୍ 3, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତାହେଲେ ଫେରିଦେଲ, କେତେ ହେଲା? 3 ରୁ 2 ଗଲା, କେତେ ରହିଲା? 1 ହେଲା। ତାହେଲେ minus 1 plus 3x plus 2x କେତେ ହେଲା? 3 2 5, 5 ଏକ୍ସ ହେଇଗଲା। ତାପରେ ଭିଟି ଲକ୍ଷ୍ୟ କର, ଭି ପ୍ରଶ୍ନ କ'ଣ ଅଛି? X minus 4 minus minus 3x plus 2। ତାହେଲେ ଏକ୍ସ ମାଇନସ୍ 4 ଦିଆହେଇଛି, ପ୍ଲସ୍ ଡ୍ୟାସରେ କ'ଣ ବସେଇବ? ଏଠି ସିମ୍ବଲ ଚେଞ୍ଜ ହେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ଏଠି ହେଲା, ପ୍ଲସ୍ 3 ଏକ୍ସ ଏଠି ହେଲା, ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାହେଲେ plus 3x minus 2 dash point ଦେଇଦେବ, is equal to x plus 3x। X plus 3x କ'ଣ? ଏଠି ଏକ୍ସ ଅଛି, ଏଠି 3x plus minus 4 minus 2 dash point ବସେଇଦେବ। ଏଠି ମାଇନସ୍ 4 ଆଉ ସଂଖ୍ୟା ଦିଟା ରହିଲେ, ତାହେଲେ minus 4 minus 2 is equal to 3x plus x କେତେ ହେଲା? 4x plus minus 4 minus 2 କେତେ ହେଲା? ମାଇନସ୍ 6। 4 2 6 ହେଇଗଲାନି କି? ଯୋଗ ବେଳେ ମାଇନସ୍ ମାଇନସ୍ ଥିଲେ କ'ଣ କରାଯିବ? ମାଇନସ୍ ଚିହ୍ନ ମାଇନସ୍ ହବ ଏବଂ ସଂଖ୍ୟା ଦୁଇଟି ଯୋଗ କରାଯିବ। ମନେ ରହିଲା? ତାପରେ 2 ନମ୍ବରଟି ଲକ୍ଷ୍ୟ କର, କ'ଣ ଅଛି? ବିୟୋଗ କର। ଆଇରେ କ'ଣ ଅଛି? 12x minus 9x କେତେ ହେଲା? 12 ରୁ 9 ଗଲେ କେତେ? 3। ଆଉ ଏକ୍ସ ବସେଇଦବ, 3 ଏକ୍ସ ହେଇଗଲା। 12x minus 9x is equal to 3x। Double IT ସେମିତି ଦେଖ, 5x minus minus 3x। ତାହେଲେ ମାଇନସ୍ ଥିଲାବେଳେ ବ୍ରାକେଟ ଭିତରେ ସିମ୍ବଲ ଚେଞ୍ଜ କରିଦବ, ତାପରେ ଯୋଗ କରିବ। 5x minus minus plus, plus 3x, 5x plus 3x କେତେ ହେଲା? 5 3 8, 8x। ତାପରେ ଟ୍ରିପଲ ଏଇଟ୍ ଲକ୍ଷ୍ୟ କର, minus 2x minus 3x, minus 2x plus, ଏଠି ପ୍ଲସ୍ ଅଛି 3 ପାଖରେ, ଯେତେବେଳେ ସିମ୍ବଲ ଚେଞ୍ଜ କରିବ, ମାଇନସ୍ କଲା ବେଳେ ସିମ୍ବଲ ଚେଞ୍ଜ ହବ ବ୍ରାକେଟ ଭିତରେ, କିଏ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ଥ୍ରୀ ଏକ୍ସ କେତେ ହବ? Minus minus minus, two x plus three x minus three x କେତେ ହବ? ମାଇନସ୍ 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 ଦେଇଦେଲ, ତାହେଲେ ଯୋଗ କରିଦବ, ତିନି ଦୁଇ ପାଞ୍ଚ, ଫାଇଭ ଏକ୍ସ। I ଭି ଲକ୍ଷ୍ୟ କର, minus four x minus minus six x। ତାହେଲେ ମାଇନସ୍ ଫୋର୍, ପ୍ରଥମଟିକୁ ଚେଞ୍ଜ କରିବ ନାହିଁ। ଡାହାଣ ପଟେ ମାଇନସ୍ ପରେ ଯିଏ ଥିବ ତାକୁ ସିମ୍ବଲ ଚେଞ୍ଜ କରିବ। ତାପରେ ଯାଇକି ତୁମର ଯୋଗ ଯେମିତି କରୁଥିଲ, ଠିକ ସେଇ ଟାଇପର ତୁମେ କରିଦବ। ତାହେଲେ minus four x plus plus six x କେମିତି? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଉଭୟ ପ୍ଲସ୍ ହେଇଯିବ। ଯେତେବେଳେ ମାଇନସ୍ ମାଇନସ୍ ଥିବ, ଉଭୟ ପ୍ଲସ୍ ହେଇଯିବ। ତାହେଲେ କଣ ହେଲା? Minus four x plus plus six x। ବଡ ସଂଖ୍ୟା ପରେ ଯାହା ଅଛି, ଯେଉଁ ଚିହ୍ନ ଅଛି, ତାକୁ ଚିହ୍ନ ବସେଇଦବ, ନ ଲେଖିଲେ ବି ଚଳିବ ପ୍ଲସ୍। ତାହେଲେ ବର୍ତ୍ତମାନ ଫେଡ଼ିଦବ। ସିକ୍ସ ଏକ୍ସ ରୁ ଫୋର ଏକ୍ସ ଗଲା, ଆଉ ରହିଲା କେତେ? ଟୁ ଏକ୍ସ ରହିଲା। ତାପରେ ଭି ନମ୍ବରଟି ଦେଖ କଣ ଅଛି। X plus 2 minus 3x plus 2, x plus 2 minus 3x plus 2 ଅଛି। ତାହେଲେ କଣ କରାଯିବ? ସିମ୍ବଲ ବ୍ରାକେଟ ଭିତରେ ଡାହାଣ ପଟି ଚେଞ୍ଜ କରିବ। ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ। ତାହେଲେ ଲକ୍ଷ୍ୟ କର କିଏ କୋଉଠି କଟୁଛନ୍ତି। X plus 2 minus three x minus 2, ତାହେଲେ ପ୍ଲସ୍ ଟୁ ଆଉ ମାଇନସ୍ ଟୁ କାଟିଦେଲ, ଆଉ କିଏ ରହିଲା? Minus x minus three x। X minus three x କେତେ ହବ? ବଡ ସଂଖ୍ୟା ପାଖରେ କିଏ ଅଛି? ସାଇନ୍ କଣ ଅଛି? ମାଇନସ୍ ସାଇନ୍ ଅଛି, ତେଣୁ ମାଇନସ୍ ଦେଇଦବ। ତାପରେ ଫେରିଦବ। ଥ୍ରୀ ଏକ୍ସ ରୁ ଏକ୍ସ ପଡିଲା, କେତେ ହେଲା? ଟୁ ଏକ୍ସ ହେଇଗଲା ତୁମର ଉତ୍ତର। ତାପରେ ଭି IT ଲକ୍ଷ୍ୟ କର, three minus x square plus x plus one। Three, ଏଠି ସିମ୍ବଲ ଚେଞ୍ଜ କରିଦବ ସବୁ ଏକ୍ସ ସ୍କୋୟାର ର, ଏକ୍ସ ର, ୱାନ୍ ର। ତାହେଲେ three minus x square plus ଅଛି ମାଇନସ୍ ଏକ୍ସ, ଏଠି ପ୍ଲସ୍ ଅଛି ମାଇନସ୍ ୱାନ୍। ତା ବର୍ତ୍ତମାନ ସଦୃଶ ପଦ ପାଖକୁ ଆଣିବ। ଯଦି ସଦୃଶ ପଦ ପାଖକୁ ଯଦି ନଥିବେ, ତାହେଲେ ଠିକ ସେପରି ଯୋଗ କରିଦବ। Minus x square minus x plus three minus one। ପ୍ରଥମେ ପାୱାର ଅନୁସାରେ ତାକୁ ସଜେଇଦବ। ଏଠି ଏକ୍ସ ସ୍କୋୟାର ଅଛି, ତାପରେ ଏକ୍ସ ଅଛି, ତାପରେ ସଂଖ୍ୟାକୁ ନେଇ ଆସିବ। Minus x square minus x, ତିନିରୁ ଏକ ଗଲେ କେତେ? ଦୁଇ ରହିଲା। ତାହେଲେ ଉତ୍ତର କେତେ ହେଲା ତୁମର? Minus x square minus x plus two। ତାପରେ ଭି ଡବଲ IT ଲକ୍ଷ୍ୟ କର କଣ ଅଛି। Two x square minus two x minus two minus x square plus two x plus four। Two x square minus two x minus two। ଏଠି ବର୍ତ୍ତମାନ ସିମ୍ବଲ, ପ୍ରଥମଟି ସିମ୍ବଲ ଚେଞ୍ଜ କରିବନି। ଡାହାଣ ପଟରେ ବା ମାଇନସ ର ଡାହାଣ ପଟରେ ଯିଏ ଥିବେ ତାର ସିମ୍ବଲ ଗୁଡ଼ିକ ଚେଞ୍ଜ ହେଇଯିବ। ମାଇନସ୍ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ଟୁ ଏକ୍ସ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ଫୋର ହେଇଯିବ। ତାପରେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବ, ସଂଖ୍ୟା ପାଖକୁ ସଂଖ୍ୟା ଘିନି ଆସିବ, ଯୋଗ କରିଦବ। Two x square minus x square minus two x ପାଖକୁ minus two x minus two ପାଖକୁ ମାଇନସ୍ ଫୋର। ତାହେଲେ ବର୍ତ୍ତମାନ ଯୋଗ କର। Two x square minus x square, two x square ରୁ ଏକ୍ସ ସ୍କୋୟାର ଗଲେ କେତେ ରହିବ? ଏକ୍ସ ସ୍କୋୟାର ରହିବ। ମାଇନସ୍ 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 ଅଛି, ମାଇନସ୍ ଚିହ୍ନ ଦବ, ଯୋଗ କରିବ। Two x minus two minus two x minus two x କେତେ ହେଲା? Minus four x minus two minus four। ତାହେଲେ ମାଇନସ୍ ମାଇନସ୍ ମାଇନସ୍, ଯୋଗ କରିଦବ, ଚାରି ଦୁଇ ଛଅ। ତାହେଲେ ଉତ୍ତର ହେଲା x square minus four x minus six। ତୁମର ଉତ୍ତର ପାଇଗଲ। ତାପରେ ତିନି ନମ୍ବରଟି ଆଲୋଚନା କରିବା। କଣ ଅଛି? ବିୟୋଗ ଫଳ ନିର୍ଣ୍ଣୟ କର। ତିନି ନମ୍ବରଟି ଅଛି ବିୟୋଗ ଫଳ ନିର୍ଣ୍ଣୟ କର। ଆଇରେ କଣ ଅଛି ପ୍ରଶ୍ନ ଦେଖ। Two x square plus two x ରୁ ଟୁ ଏକ୍ସ ସ୍କୋୟାର, ତାମାନେ ରୁ ମାନେ ଫେଡ଼ାଣ ଲେଖିଦବ ଠିକ ଏହିପରି, two x square plus two x minus two x। ତାହେଲେ two x square plus two x, ବାମପଟି change କରିବ ନାହିଁ। ଏଠି ମାଇନସ୍ ପ୍ଲସ୍ ଅଛି, ତେଣୁକରି କଣ ହବ? ପ୍ଲସ୍ କରିଦବ, ଏପଟରେ ମାଇନସ୍ କରିଦବ। ମାଇନସ୍ ଟୁ ଏକ୍ସ ସ୍କୋୟାର ଲେଖିଦେଲେ ବି ଠିକ ହବ। ତାହେଲେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ଆଉ ମାଇନସ୍ ଟୁ ଏକ୍ସ ସ୍କୋୟାରକୁ କାଟିଦିଅ, ଆଉ କିଏ ରହିଲା? ଟୁ ଏକ୍ସ ଖାଲି ତୁମର ହେଲା ଉତ୍ତର। ଡବଲ IT ଠିକ ସେପରି ଦେଖ, five x square plus three x minus x square plus three x। ତାହେଲେ five x square plus three x ଠିକ ସେହିପରି ଲେଖିଦବ, ମାଇନସ୍ ଏଠି ସିମ୍ବଲ ଚେଞ୍ଜ କରିଦବ। ତାହେଲେ ଏକ୍ସ ସ୍କୋୟାର ବା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। X minus x square minus three x ହେଇଗଲା। ତାହେଲେ କିଏ କଟୁଛନ୍ତି ଦେଖ, plus three x minus three x, ତାକୁ କାଟିଦବ। ଆଉ କିଏ ରହିଲା ତୁମର? Five x square minus x square is equal କେତେ ହେଲା? ଫାଇଭ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପଳେଇବ, ଆଉ କେତେ ରହିବ? Four x square। Triple IT ଦେଖ, two x square minus two x minus x square plus two x। ତାହେଲେ ପ୍ରଥମଟାକୁ ଠିକ ସେପରି ଲେଖିଦବ, two x square minus two x, ଏଠି ସିମ୍ବଲ ଚେଞ୍ଜ କରିଦବ, minus x square minus two x, plus ଅଛି, ମାଇନସ୍ ହେଇଯିବ।
ତାହେଲେ ସଦୃଶ ପଦ ପାଖକୁ ନେଇ ଆସ। 2 x square minus x square minus 2 x minus 2 x କେତେ ହେବ? 2 ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇଲା, ଏକ୍ସ ସ୍କୋୟାର, ମାଇନସ୍ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବ, ଯୋଗ କରିଦେବ। ଟୁ ଏକ୍ସ ଆଉ ଟୁ ଏକ୍ସ କେତେ ହେଲା? ଫୋର ଏକ୍ସ ହେଇଗଲା। ଆଇଭିଟି ଲକ୍ଷ୍ୟ କର, 3 x square plus 3 x plus 2 minus x square plus 3 x minus 2। ତାହେଲେ 3 x square plus 3 x plus 2 ରଖିଦେଲ। ତାପରେ ଆକୁ ସବୁ ସିମ୍ବଲ ଚେଞ୍ଜ କରିଦିଅ। ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ତାହେଲେ ଏଠି ପ୍ଲସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି, ମାଇନସ୍ ଥ୍ରୀ ଏକ୍ସ, ଏଠି ମାଇନସ୍ ଅଛି, ପ୍ଲସ୍ ଟୁ। ବର୍ତ୍ତମାନ ସଦୃଶ ପଦକୁ ଏକାଠି କରିବା ପୂର୍ବରୁ ଦେଖ, କାଟିଦିଅ ତାକୁ, କିଏ କୋଉଠି କଟୁଛନ୍ତି। 3 x square plus 3 x, ଏଠି ଥ୍ରୀ ଏକ୍ସ କଟୁଛି, ଥ୍ରୀ ଏକ୍ସ ସହିତ minus 3 x, plus 3 x minus 3 x କଟିଗଲା। ଆଉ କିଏ କିଏ ରହିଲେ? 3 x square minus x square plus 2 ଆଉ ପ୍ଲସ୍ ଟୁ, ଦୁଇଟା ରହିଲେ। ତାହେଲେ ଥ୍ରୀ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇଲା, ଆଉ ରହିଲା କେତେ? 2 x square, 2 2 ହେଲା କେତେ? ଫୋର୍ ହେଲା, ପ୍ଲସ୍ ଫୋର୍ ଲେଖିଦବ। ତାପରେ ଭି ନମ୍ବରଟି ଦେଖ, ସେମିତି କଣ ଅଛି? 2 x square minus 5 x minus 1 minus x square plus 5 x minus 1। ତାହେଲେ ପ୍ରଥମଟି ଚେଞ୍ଜ କରିବନି, ଠିକ ସେପରି ଲେଖିଦବ, 2 x square minus 5 x minus 1। ଏଠି ସିମ୍ବଲ ଚେଞ୍ଜ କରିଦବ, ମାଇନସ୍ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି, ମାଇନସ୍ ଫାଇଭ ଏକ୍ସ, ଏଠି ମାଇନସ୍ ଅଛି, ପ୍ଲସ୍ ୱାନ୍। ତାହେଲେ କାଟିବ, କଟିବ କିଏ? ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ କାଟିଦିଅ। ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦବ। ତାପରେ ସଦୃଶ ପଦକୁ ସଦୃଶ ପଦ ପାଖକୁ ନେଇ ଆସିବ। ସଦୃଶ ପଦ ଯିଏ ସବୁ ଅଛନ୍ତି ତା ପାଖକୁ ପାଖକୁ ନେଇ ଆସିବ। ଟୁ ଏକ୍ସ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବ, ମାଇନସ୍ ଫାଇଭ ଏକ୍ସ ଏଠି ରହିଲା, ମାଇନସ୍ ଫାଇଭ ଏକ୍ସ। ତାହେଲେ 2 x square minus x square ଗଲେ କେତେ ରହିଲା? ଏକ୍ସ ସ୍କୋୟାର ରହିବ। ଆଉ minus 5 x minus 5 x କେତେ ହେଲା? ମାଇନସ୍ 10 ଏକ୍ସ। କିପରି ହଉଛି? ମାଇନସ୍ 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 ଚିହ୍ନ ରହିବ, କିନ୍ତୁ ଯୋଗ କରାଯିବ। 10 x, x square minus 10 x ହେଲା ତୁମର ଉତ୍ତର। ତାପରେ ଭି IT ଲକ୍ଷ୍ୟ କର, ଠିକ ସେପରି 4 plus 3 x plus 2 x square plus x cube minus x cube plus 2 x square minus 3 x minus 4। ପ୍ରଥମଟି ସେମିତି ରଖିଦବ, 4 plus 3 x plus 2 x square plus x cube minus, minus କାହିଁକି ହେଲା? ଏଠି ପ୍ଲସ୍ ଅଛି, ମାଇନସ୍ ହବ। ତାପରେ ଏଠି ପ୍ଲସ୍ ଅଛି, ମାଇନସ୍, ଏଠି ମାଇନସ୍ ଅଛି, ପ୍ଲସ୍, ଏଠି ମାଇନସ୍ ଅଛି, ପ୍ଲସ୍, ଏପରି କରିଦବ। Minus x cube minus 2 x square plus 3 x plus 4। ତାପରେ କାଟିଦେଲ କଣ? ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର କାଟିଦେଲ, ପ୍ଲସ୍ ଏକ୍ସ କ୍ୟୁବ୍ କୁ ମାଇନସ୍ ଏକ୍ସ କ୍ୟୁବରେ କାଟିଦେଲ। ଆଉ ଯିଏ ରହିଲା ତାକୁ ଲେଖିଦବା ସଦୃଶ ପଦ, 3 x plus 3 x plus 4 plus 4। ଏଠି ଘିନି ଆସିବ କାହାକୁ? ଅଙ୍କକୁ ଘିନି ଆସିବ ବା ସଂଖ୍ୟାକୁ ଘିନି ଆସିବ। ତା ଥ୍ରୀ ଏକ୍ସ ଥ୍ରୀ ଏକ୍ସ ହେଇଗଲା ସିକ୍ସ ଏକ୍ସ ପ୍ଲସ୍ ଏଇଟ୍। ଏଇଠି ତୁମର ହେଇଗଲା ଉତ୍ତର। ତାପରେ ଶେଷ ନମ୍ବରଟି ଦେଖ, 2 x cube minus 5 minus 2 x square minus 10 x minus x cube plus 20 x minus x square plus 3। ତାହେଲେ 2 x cube minus 5 minus 2 x square minus 10 x, ଆକୁ ଠିକ ସେପରି ରଖିଦବ। ଆକୁ ସିମ୍ବଲ ଚେଞ୍ଜ କରିଦିଅ, ପ୍ଲସ୍ ଅଛି, ମାଇନସ୍ କରିଦିଅ, ମାଇନସ୍ ଏକ୍ସ କ୍ୟୁବ୍, ଏଠି ପ୍ଲସ୍ ଅଛି, ମାଇନସ୍ କରିଦିଅ, ଟ୍ୱେଣ୍ଟି ଏକ୍ସ, ଏଠି ମାଇନସ୍ ଅଛି, ପ୍ଲସ୍ କରିଦବ, ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି, ମାଇନସ୍ କରିଦବ, ମାଇନସ୍ ଥ୍ରୀ। ବର୍ତ୍ତମାନ ସଦୃଶ ପଦ ପାଖକୁ ଘିନି ଆସ। 2 x cube minus x cube minus 2 x square plus x square, ତାପରେ ମାଇନସ୍ ଟେନ୍ ଏକ୍ସ ପାଖକୁ ମାଇନସ୍ ଟ୍ୱେଣ୍ଟି ଏକ୍ସ, ଅଙ୍କ ପାଖକୁ ଘିନି ଆସିବ, ଅଙ୍କ ବା ସଂଖ୍ୟା ପାଖକୁ, ମାଇନସ୍ ଫାଇଭ ମାଇନସ୍ ଥ୍ରୀ। ବର୍ତ୍ତମାନ ଟୁ ଏକ୍ସ କ୍ୟୁବ୍ ଆଉ ମାଇନସ୍ ଏକ୍ସ କ୍ୟୁବ୍ ଗଲା, କେତେ ରହିଲା? ଏକ୍ସ କ୍ୟୁବ୍ ଖାଲି ରହିବ। ତାପରେ ମାଇନସ୍ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର, ଏଠି ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦବ, ତାପରେ ଫେଡ଼ିଦବ। ଆଗକୁ ତୁମେ ପୂର୍ବରୁ ଜାଣିଛ, ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, ଏକ୍ସ ସ୍କୋୟାର। ତାର minus 10 x minus 20 x କେତେ ହବ? ମାଇନସ୍ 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 ଚିହ୍ନ ଦବ, କିନ୍ତୁ ଯୋଗ କରିଦବ। ଟେନ୍ ଏକ୍ସ ଆଉ ଟ୍ୱେଣ୍ଟି ଏକ୍ସ କେତେ ହେଲା? 30 x, minus 30 x। ତାର minus 5 minus 3 minus 8, minus minus ଚିହ୍ନ ଦବ, ଯୋଗ କରିଦବ। ତାହେଲେ ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେ ସମସ୍ତ ନୋଟିଫିକେସନ ପ୍ରଥମେ ପାଇପାରିବ। ତେଣୁ ଆଜି ରଖୁଛି। ଜୟ ଜଗନ୍ନାଥ।